ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ରାଗ ଏବଂ କ୍ରୋଧକୁ କିଭଳି ଭାବରେ ନିୟନ୍ତ୍ରଣ କରିବା। ପ୍ରଥମ କଥା ହେଉଛି, ଜାତକରେ କେମିତି ଆମେ ଜାଣିବା ଯେ ଜଣେ ବହୁତ ରାଗି ବୋଲି। ଅଯଥା ରାଗ ଓ ଯଥା ରାଗ ଦୁଇ ପ୍ରକାର ଅଛି। ଆଉ ଜଣେ ଜଣେ ଅଛନ୍ତି ଆକ୍ଚୁଆଲି ଜେନ୍ୟୁନ୍, ତାଙ୍କ ରାଗ ହେଉଛି ଠିକ୍, ଗୋଟେ ଭୁଲ ଦେଖିବେ ତ ସେଟା ସେ କହିବେ। ଆଉ ଗୋଟେ ଗୋଟେ ରାଗ ଅଛି, ମାନେ କଥା କଥାକେ ରାଗିବା ହେଉଛି ସେଟା ତାଙ୍କର ପ୍ରକୃତି। ଏଇଟା ହେଉଛି ଦୁଇ ପ୍ରକାର ରାଗ ଅଛି। ଜଣେ ଦେଖିବେ ଜଣେ ଜଣେ ପୁରା ଜେନ୍ୟୁନ୍, ଠିକ୍ ଠିକ୍ କଥା କହିକି ରାଗିବେ। ଆଉ ଜଣେ ଜଣେ କଥାରେ କିଛି ଭ୍ୟାଲୁ ନଥିବ, ଅଯଥାରେ ଗୋଟେ ଚିଲେଇ ଚିଲେଇ କଥା ହେବେ, ଆଉ ତାର କିଛି ମାନେ ନାହିଁ, ଆଉ ତାକୁ ସବୁ ରାଗରେ ଚିଡ଼ଚିଡ଼ା କରିକି ସବୁ କିଛି ଖରାପ କରିଦେଇଥିବେ। ଦୁଇ ପ୍ରକାରର ଜିନିଷ। ଫାର୍ଷ୍ଟ କଥା ହେଉଛି ରାଗର ଗୋଟେ ଜାତକ ଦେଖିବା, ରାଗଟା କେମିତି, କେଉଁ କେଉଁ ଗ୍ରହ ରାଗ ଦେବ। କିଛିଟା ଗ୍ରହମାନଙ୍କର ସମ୍ପର୍କରେ ଆସିଲେ ରାଗ ସୃଷ୍ଟି ହେବ। ମଙ୍ଗଳ ହେଉଛନ୍ତି ରାଗର ଗଡ୍ଡା, ହବ୍ ମଙ୍ଗଳ। ଏ ରାଗଟା ସୃଷ୍ଟି ହେଇଛି ମଙ୍ଗଳଙ୍କ ଠାରୁ। ରାଗ ଯେତେବେଳେ ଦେଖିବେ, ଯେତେବେଳେ ଜଣେ ବ୍ୟକ୍ତି ପୁରା ରାଗିଯିବେ, ଝାଳ ଆସିଯିବ, ବଡ଼ିଟା ପୁରା ଗରମ ଲାଗିବ, କେମିତି ଭାବରେ ଆମେ ସେ ସମୟରେ ଆମର ହିତାହିତ ଜ୍ଞାନକୁ ଭୁଲି ଯାଆନ୍ତି। ତ ରାଗ କ୍ରୋଧଟା ପ୍ରଥମେ କେଉଁଠାରୁ? ମଙ୍ଗଳଙ୍କ ଠାରୁ। ମଙ୍ଗଳ ହେଉଛନ୍ତି ସେମିତି ଟାଇପ୍ର ରାଗ, ଚିଡ଼ଚିଡ଼ା। ତ ଯେତେବେଳେ ଦେଖିବେ ଯାହା ଜାତକରେ ମଙ୍ଗଳ ସହିତ ରାହୁ ଏକତ୍ରିତ ଭାବରେ କୌଣସି ଭାବରେ ଥାଆନ୍ତୁ, 1ରୁ 12 ଭିତରେ ଯେଉଁଠି ଥିବେ ସେମାନେ ରାଗି। ମଙ୍ଗଳ ସହିତ କେତୁ ଥିବେ, ସେମାନେ ହେଉଛନ୍ତି ଅଲଗା ଟାଇପ୍ର ରାଗି। ମଙ୍ଗଳଙ୍କର କେତୁର ରାଗଟା ହେଉଛି ସାମ୍ନାରେ ପ୍ରକାଶ କରିକି ଚିଲେଇବେ। ମଙ୍ଗଳ କେତୁଙ୍କର ଯେଉଁ ଯୋଗର ଯେଉଁ ରାଗଟା, ସେମାନେ ଭିତରେ ଭିତରେ ରାଗ ରଖିବେ ଆଉ ମାନେ କିଛି ଆପଣଙ୍କୁ ସୂଚନା ଦେବେନି ସେ ରାଗୁଛନ୍ତି ବୋଲି, ଏବଂ ଆକ୍ସନ୍ ନେଇଯିବେ। ମଙ୍ଗଳ ରାହୁ ଯେତିକି ବିପଦ ନୁହଁ, ଅଙ୍ଗାରକ ଯୋଗୁଁ କୁହାଯାଏ, କିନ୍ତୁ ମଙ୍ଗଳ କେତୁ ସେତେ ବିପଦ। କେବେ ଦେଖନ୍ତୁ କାହାର ଜାତକ, ଜାଣିପାରିବେ। ଯେତେବେଳେ ଆନାଲିସିସ୍ କରିବେ ଏ ବ୍ୟକ୍ତି ସେ ବ୍ୟକ୍ତି ଜାଣିପାରିବେ। ମଙ୍ଗଳ କେତୁର କିଛିକୁ ଆପଣ ବୁଝିପାରିବେନି। ସେ କିଛି ମଙ୍ଗଳ ରାହୁ ତ ହେଲେ 5 ଥର କହିବେ କି ଏଇଟା ଭୁଲ ହେଉଛି, ଝଗଡ଼ା କରିଦେବେ, ପାଟି କରିଦେବେ, ଚିଲେଇ ଦେବେ। କିନ୍ତୁ ମଙ୍ଗଳ କେତୁ କହିବାକୁ ଆସିବେନି କି ଏଇଟା ଭୁଲ କଲ ବୋଲି, ସିଧା କାମ, ସିଧା ଆକ୍ସନ୍, ବାସ୍। ଏ ମଙ୍ଗଳ କେତୁ, ମଙ୍ଗଳ ରାହୁ। ବୁଧ ଏବଂ ଶୁକ୍ର ଯଦି ଏକତ୍ରିତ ଭାବରେ ଥାଆନ୍ତି, ଇଏ ରାଗ ହେଉଛି ଗୋଟେ ଅଲଗା ପ୍ରକାରର ରାଗ। ଇଏ ରାଗରେ ସେମାନେ କ'ଣ କରିବେ, ତାଙ୍କର ଦେଖିବେ କାହା ଉପରେ ରାଗଟାକୁ ସେ ଦେଇପାରିବେ। ବୁଧ ଏବଂ ଶୁକ୍ରଙ୍କର ଯେଉଁମାନଙ୍କର କମ୍ବିନେସନ୍ ଥିବ, ସେ ଦେଖିବେ ସମସ୍ତଙ୍କ ଉପରେ ରାଗିପାରିବେନି। ସେ ଦେଖିବେ କେଉଁ ଜାଗାରେ ସେ ରାଗିଲେ ତାଙ୍କ ରାଗଟା ରହିବ ଆଉ ସେ ତାଙ୍କୁ ଶାନ୍ତି ମିଳିବ। ସେ ଦେଖିକି ମାନେ ତାଙ୍କର ମାନେ ସିଚୁଏସନ୍ ଦେଖିକି ସେ ରାଗିବେ ଯେ, କିନ୍ତୁ ଦେଖିବେ ତାଙ୍କୁ ଆଉ ଓଭରଟେକ୍ କିଏ କରିପାରୁନଥିବ, ତାଙ୍କ ରାଗଟା ସେଇ ଜାଗାରେ ସେ ଦେବେ। ବୁଧ ଆଉ ଶୁକ୍ର ରାଗି, କିନ୍ତୁ ସେ ଦେଖି ଚାହିଁକି ତାଙ୍କ ପର୍ଟିକୁଲାର ଦେଖିବେ ବୁଧ ଶୁକ୍ରଙ୍କର ଯେଉଁ କମ୍ବିନେସନ୍ ଥିବ, ସେ ଦେଖିବେ ପର୍ଟିକୁଲାର ଜଣ ଜଣଙ୍କ ଉପରେ ହିଁ ସବୁବେଳେ ବେଶୀ ରାଗୁଥିବେ। ରବି ଏବଂ ମଙ୍ଗଳଙ୍କର ଯେଉଁ ସଂଯୋଗ ରହିବ, ସିଏ ହେଉଛି ଭୟଙ୍କର ରାଗ। ସେମାନେ ସେ ରାଗ କ'ଣ ହେଇଥାଏ ନା, ଖାଲି ପାଟିରେ ନଥାଏ, ସେ ରାଗଟା ମାନେ ଗୋଟେ ଗ୍ରୁପ୍ ଭିତରେ ହେଲା, ଗୋଟେ ସେ ରାଗଟା ନା ଗୋଟେ କେମିତି ଆପଣମାନେ ବୁଝିପାରିବେ, ମାନେ ଗୋଟେ ଜାଗାରେ ସୀମିତ ହେଇକି ସେ ରାଗ ରହିବ ନାହିଁ, ସେଟା ସ୍ପ୍ରେଡ୍ ହେବ ବହୁତ ଆଡ଼କୁ ସେ ରାଗଟା। ମଙ୍ଗଳ ଏବଂ ରବି ଯଦି ଏକତ୍ରିତ ଭାବରେ ଥାଆନ୍ତି, ସେଟା ଗୋଟେ ମାନେ ବହୁ ଜଣଙ୍କ ଉପରେ ରାଗିବା ବା କିଛି ଗୋଟେ ବଡ଼ ଷ୍ଟେପ୍ ନେଇଯିବା, ଯେଉଁଠିକି 50 ଜଣଙ୍କ ଉପରେ ତାର ଇଫେକ୍ଟ ଆସିଯିବ, ସେଇ ଟାଇପ୍ର ରାଗ ହେଉଛି ମଙ୍ଗଳ ଏବଂ ରବିଙ୍କ ସହିତ ସମ୍ପର୍କ। ଶନି ଏବଂ ମଙ୍ଗଳଙ୍କର ସମ୍ପର୍କ ମଧ୍ୟ ରାଗ, କିନ୍ତୁ ଏମାନେ ହେଉଛନ୍ତି ଭିତରୁ ଯିବା। ଶନି ଏବଂ ମଙ୍ଗଳଙ୍କର ଯେଉଁ ମିଶିକି ଥିବେ ନା, ସେ ରାଗ ଅଲଗା ପ୍ରକାର। ସେମାନେ ଯେଉଁ ଜାଗାରେ ରାଗିବେ, ସେ ଗୋଟେ ମାନେ ତାଙ୍କ ଭିତରେ ବହୁତ ଡର ଥାଏ, କିନ୍ତୁ ମଙ୍ଗଳ ଶନି ଭିତରେ ବହୁତ ଡର, କିନ୍ତୁ ତାଙ୍କ ରାଗଟା ଏମିତି ଟାଇପ୍ର ହେବ, ତାଙ୍କ ହିସାବରେ ସେ କାର୍ଯ୍ୟ କରିବେ, ଆପଣ ସେ ଜାଗାରେ ବ୍ରେକ୍ ଦେଲେ ସେ ରାଗିଯିବେ। ରାଗ ହେଉଛି ଆମ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଆମେ ଗୋଟେ ଲେବୁଲ୍ ପର୍ଯ୍ୟନ୍ତ ଜଣକୁ ରାଗିବା ଠିକ୍ କରିବା ପାଇଁ, ଆମ ପିଲା ଭୁଲ କଲେ ଆମେ କହିବାନି। ଟିଚରଙ୍କର ରାଗ କ'ଣ ଖରାପ କି?
ପ୍ୟାରେଣ୍ଟସ୍ ମାନଙ୍କର ରାଗ କ'ଣ ଖରାପ କି? ଯେତେବେଳେ ଆମେ ଜଣକୁ ସୁଧାରିବା ପାଇଁ ସଜାଡ଼ୁଛନ୍ତି, ସେଇଟା ରାଗ। କିନ୍ତୁ ଅଯଥାରେ ଯେତେବେଳେ ଆମେ ବହୁତ ଚିଡ଼ଚିଡ଼ା ହେଇଯାଆନ୍ତି, ରାଗନ୍ତି, ପ୍ରତି କଥାରେ ଆମର କଥାରୁ ରାଗ ବାହାରେ, ଏହା ଶରୀର ପାଇଁ ଆଦୌ ବି ଠିକ୍ ନୁହେଁ। ମେଡ଼ିଟେସନ୍ ବହୁତ କରିବେ। ମେଡ଼ିଟେସନ୍, ଜଳକୁ ଆପଣ କ'ଣ କରିବେ, ଯଦି ବେଶୀ ରାଗ ଆସୁଛି, ଯଦି ପରିବାରରେ କିଏ ଅଧିକ ରାଗୁଛନ୍ତି, ସବୁବେଳେ ରାଗିଲେ କ'ଣ କି ଘରେ ଅଶାନ୍ତି ହେବ, ଲକ୍ଷ୍ମୀ ରହିବେନି, ଅନ୍ୟମାନେ ରାଗିବେ, ଅନ୍ୟମାନଙ୍କୁ କଷ୍ଟ ହେବ। ତେଣୁ ରାଗିବା କଥା ନୁହେଁ। ଦେଖନ୍ତୁ, ମୋ କହିବା କଥା, ଆମେ ଗୋଟେ ରାସ୍ତାରେ ଯାଉଛନ୍ତି, ଆମ ରାସ୍ତାକୁ ଜଣେ ବ୍ରେକ୍ କଲା, ଆମ ରାସ୍ତାକୁ ଜଣେ ଆସିଲା, ଆମେ ରାଗିକି ତା ସାଙ୍ଗରେ ଲଢ଼େଇ କରିବାର ନାହିଁ। ଆମେ ରାସ୍ତା କାଟିକି ପଳେଇବା, ଆମେ ଅଲଗା ରାସ୍ତା ତିଆରି କରିଦେବା। କେତେ ଦିଗ ପଡ଼ିଛି, ସାମ୍ନାରେ ଜଣେ ଛିଡ଼ା ହେବାର କ'ଣ ଅଛି? ନିଜ ନିଜ ଭିତରେ ସେତିକି ଶକ୍ତି ଅଛି, 5ଟା ରାସ୍ତା ବାହାରିଯିବ, କରିପାରିଲେ ହେଲା। ତେଣୁ କାହା ସହିତ ଲଢ଼େଇ କରିବାର ନ କରିକି, ଅଶାନ୍ତି ନ କରିକି ରାସ୍ତା ବଦଳେଇ ଦେବ, ଅଲଗା ରାସ୍ତାକୁ ଆପଣେଇ ନେବ, ପଜିଟିଭ୍ ରାସ୍ତା। ତ ଯଦି ରାଗ ଅଧିକ ଆସୁଛି, ଜଳ ଆଣିବେ, ସେ ଜଳ ଭିତରେ ରୂପା କଏନ୍, ଏକ ଚାରିମୁଖୀ ରୁଦ୍ରାକ୍ଷ, ଏକ ପାଞ୍ଚମୁଖୀ ରୁଦ୍ରାକ୍ଷ, ଏକ ରୂପା କଏନ୍, ଆଉ ସେଥିରେ ତମ୍ବାର ଗୋଟେ ଛୋଟ ତମ୍ବା କଏନ୍ ଗୋଟେ ପକାଇଦେବେ। ଏହାକୁ ସେଇ ଜଳକୁ କ'ଣ କରିବେ, ଗୋଟେ ଭରିଲା ସେଇ ଜଳକୁ ଗୋଟେ କାଚ ଗ୍ଲାସକୁ ଆଣିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ସେ ଜଳକୁ ପିଇବେ। ଇଏ ହେଉଛି ରାଗ କ୍ରୋଧ କମିବାର ସୁନ୍ଦର ଉପାୟ। ରାଗିବେନି, କ୍ରୋଧ ଜମା ନାହିଁ। ସେହାଦ୍ୱାରା କ'ଣ କି ନିଜର କ୍ଷତି ହୋଇଥାଏ, ନିଜର କ୍ଷତି ହେବ। ନିଜ ଭିତରେ ଆମେ ରାଗିଲେ ଆମ ନିଜ ଶରୀରକୁ କ୍ଷତି ଦେଲେ, ସାମ୍ନା ବ୍ୟକ୍ତି ତ କିଛି ସମୟ ପାଇଁ କଷ୍ଟ ପାଇଲା, ନିଜ ଶରୀରକୁ କାହିଁକି କଷ୍ଟ ଦେବେ ରାଗିକି? କାହା ପାଇଁ ବି ନିଜକୁ କାହିଁକି ରାଗ କରିବେ? ମେଡ଼ିଟେସନ୍ କରିବେ, ଏ ଉପାୟ କରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।